ମିଶନ ଶକ୍ତି ମା'ମାନଙ୍କ ପାଇଁ ତିନୋଟି ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମା'ମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଯେଉଁମାନେ ପୂର୍ବରୁ ଋଣ ବାବଦ ସୁଧ ଭରିଥିବେ, ସେମାନେ ସୁଧ ଟଙ୍କା ଫେରସ୍ତ ପାଇବେ। ଏ ବାବଦରେ 145 କୋଟି ଟଙ୍କାର ସୁଧର ଫେରସ୍ତ ହେବ। ମହିଳାଙ୍କ ଆର୍ଥିକ ସଶକ୍ତକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏହାର ଶୁଭାରମ୍ଭ ହୋଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଏହା ସହ ମିଶନ ଶକ୍ତି ମା'ମାନଙ୍କୁ ୟୁନିଫର୍ମ ପାଇଁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତି ମହିଳା ସଦସ୍ୟକୁ 1000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟରେ 70 ଲକ୍ଷ ମହିଳା ଏଥିରେ ଉପକୃତ ହେବେ। ସେହିପରି ଏସ୍ଏଚ୍ଜି ମହାସଂଘର କାର୍ଯ୍ୟନିର୍ବାହୀ କମିଟି, ପରିଚାଳନା କମିଟି ସଦସ୍ୟକୁ 2000 ଟଙ୍କା ଲେଖାଏଁ ଦିଆଯିବ। ଏଭଳି ଭାବେ ମହିଳା ସଶକ୍ତକରଣ ନେଇ ଏଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ୟୁନିଫର୍ମ ସହାୟତା ରାଶି ବାବଦକୁ 2023-24ର ମିଶନ ଶକ୍ତି ବିଭାଗକୁ ରାଜ୍ୟ ସରକାର 730 କୋଟି ଟଙ୍କା ଦେବେ। ଏହି ବଜାର ମିଶନ ଶକ୍ତି ମା'ମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ସମୃଦ୍ଧ କରିବାର ସହାୟକ ହେବ। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତିର ମା'ମାନେ 15,000 କୋଟି ଟଙ୍କାର ଋଣ ପାଇଛନ୍ତି। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ମା'ମାନଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମା'ମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ମା'ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ନୂଆ ଓଡ଼ିଶା ଗଠନରେ ସାମିଲ ହେଉଛନ୍ତି। ମିଶନ ଶକ୍ତି ମା'ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ିଛନ୍ତି। ମିଶନ ଶକ୍ତିର ମା'ମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାର ଭାଗିଦାର ସାଜିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।